ଦିବ୍ୟଶକ୍ତି ତାଲିମ ମାଧ୍ୟମରେ କମାଲ କରୁଛନ୍ତି ଜୟପୁରର କୁନି କୁନି ଛାତ୍ରଛାତ୍ରୀ। ଆଖିରେ ଅନ୍ଧପୁଟୁଳି ବାନ୍ଧି ପାଠପଢ଼ାଠାରୁ ଆରମ୍ଭ କରି ରଙ୍ଗ ଚିହ୍ନିବା ଓ ସାଇକେଲ ଚଳାଇବା ପରି ସବୁ କାମ ଅତି ସହଜରେ କରିପାରୁଛନ୍ତି। ମସ୍ତିଷ୍କର ବ୍ୟାୟାମ ମାଧ୍ୟମରେ ହେଉଛି ଛୋଟ ପିଲାଙ୍କର ଏପରି କାମ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି।
ଆଖିରେ ବନ୍ଧା ହୋଇଛି ଅନ୍ଧପୁଟୁଳି। କାଳେ ଦେଖାଯିବ ଏଥିପାଇଁ ଅନ୍ଧପୁଟୁଳି ମଧ୍ୟରେ ରହିଛି ଦୁଇଟି ମୋଟା ତୁଳାର ପ୍ୟାକେଟ୍। ଆଉ ଅନ୍ଧପୁଟୁଳି ବନ୍ଧାଯିବା ପରେ ଦେଖନ୍ତୁ ଏହି କୁନି ଝିଅମାନଙ୍କର କମାଲ।
କାରଣ ଦର୍ଶାଅ ନୋଟିସର।
ନିର୍ଭୁଲ ଭାବେ ପଢ଼ିପାରୁଛନ୍ତି ଖବରକାଗଜ। ରଙ୍ଗ ଚିହ୍ନିବାଠାରୁ ଆରମ୍ଭ କରି ଛୁଞ୍ଚିରେ ସୂତା ଲଗାଇବା, ଘରେ ଥିବା ଯେକୌଣସି ଜିନିଷ ଅତି ସହଜରେ ଖୋଜି ଆଣିପାରିବା ଭଳି କାର୍ଯ୍ୟ କରୁଛନ୍ତି। ଖାଲି କ'ଣ ସେତିକି, ଅନ୍ଧପୁଟୁଳି ବାନ୍ଧି ରାସ୍ତାରେ ସାଇକେଲ ବି ଚଳାଇ ପାରୁଛନ୍ତି ଏମାନେ। ତେବେ ଏହା କୌଣସି ଯାଦୁବିଦ୍ୟା କି ଚମତ୍କାର ନୁହେଁ। ଧ୍ୟାନ, ଯୋଗ, ବ୍ରେନ୍ ଏକ୍ସରସାଇଜ ସାଙ୍ଗକୁ ସ୍ୱତନ୍ତ୍ର ତାଲିମ ନେଇ କମାଲ ଦେଖାଉଛନ୍ତି ଜୟପୁର ଦିବ୍ୟଶକ୍ତି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ।
ଭାଷାଗତ।
ଦିବ୍ୟଶକ୍ତି ଟ୍ରେନିଂ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସ୍ମରଣ ଶକ୍ତି ଓ ଆତ୍ମବିଶ୍ୱାସ ବୃଦ୍ଧି କରାଯାଇଥାଏ। ଏଥିପାଇଁ ସ୍ୱତନ୍ତ୍ର ମ୍ୟୁଜିକ୍ ଥେରାପି ଦିଆଯାଇଥାଏ ଛାତ୍ରଛାତ୍ରୀଙ୍କୁ।
ବ୍ଲାଇଣ୍ଡଲି କଲର୍ସ ଫାଇଣ୍ଡ କରିବାଟା ଆଉ ଲେଖିବାଟା, ଡ୍ରଇଂ ଆଉ ସାଇକ୍ଲିଂ କରିବାଟା ଶିଖିଲି।
ମାନେ ଆଖି ବନ୍ଦ କରିକି କେମିତି ଜାଣୁଛ?
ସେଇଟା ଫିଲ୍ ହେଉଛି କିଛି ଆମକୁ, ତ ସେ ଜରିଆରେ ମୁଁ ଜାଣିପାରୁଛି।
ପାଠ ସବୁ ଅଧିକ ମନେ ରହୁଛି ଆଗ ତୁଳନାରେ ନା କ'ଣ?
ହଁ।
ଏଇଥିରେ କ'ଣ ହୁଏ ନା, ପିଲାମାନଙ୍କର ମେମୋରି ପାୱାର ବଢ଼ିଯାଏ, କନଫିଡେନ୍ସ ବଢ଼ିଯାଏ, ଆଉ ତା ସହିତ ସେମାନଙ୍କର ଇଣ୍ଟୁଇସନ୍ ପାୱାର ବଢ଼ିଯାଏ। ମାନେ ଯେଉଁ ଫିଲିଙ୍ଗସ୍ ଆସେ ଯେ ଆମର ଯେମିତି ଆପଣ ଆଗରୁ ଜାଣିଥିବେ, ଗୋଟେ ଫିଲିଂ ପଳେଇ ଆସେ, ଆଜି କ'ଣ ହେଲା ଭଳିଆ ଲାଗୁଛି, କିଛି ଗୋଟେ ଅଘଟଣ ଘଟିଲା ଭଳିଆ ଲାଗୁଛି, ପରୀକ୍ଷାରେ ଏଇ କୋଶ୍ଚିନ୍ ଆସିଲା ଭଳିଆ ଲାଗୁଛି, ଯେଉଁ ଫିଲିଂ ଆସେ ସେଇଟାକୁ ଆମେ ଇଣ୍ଟୁଇସନ୍ ପାୱାର ବୋଲି କହୁ। ତ ସେଇ ଇଣ୍ଟୁଇସନ୍ ପାୱାର ବଢ଼ିଯାଏ, ତା ସହିତ ସେମାନେ ଗୋଟେ ଅଦ୍ଭୁତ ପ୍ରତିଭାର ଅଧିକାରୀ ହେଇଯାଆନ୍ତି।
ଏହି ତାଲିମ ପାଇଁ 6ରୁ 14 ବର୍ଷ ବୟସର ଛାତ୍ରଛାତ୍ରୀମାନେ ଯୋଗ୍ୟ ଅଟନ୍ତି। ତାଲିମ ନେବା ପରେ ଏମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି ହେବା ସହ ପୂର୍ବ ତୁଳନାରେ ଏମାନଙ୍କ ମସ୍ତିଷ୍କ ଅଧିକ କ୍ରିୟାଶୀଳ ହେଉଛି। ଛାତ୍ରଛାତ୍ରୀଙ୍କ ଦକ୍ଷତା ଓ ଆତ୍ମବିଶ୍ୱାସ ବଢୁଥିବାରୁ ଏହାକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ ଓ ଅଭିଭାବକ। ଜୟପୁରରେ ପ୍ରଥମ ଥର ପାଇଁ ଏପରି ତାଲିମ ଆରମ୍ଭ ହୋଇଥିବା ବେଳେ ଆଗକୁ ଏହାର ଶାଖା ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି ଅନୁଷ୍ଠାନର ମୁଖ୍ୟ।
ରାଇଟିଂ କରିପାରିବି, ଡ୍ରଇଂ କରିପାରିବି, ରିଡ଼ିଂ କରିପାରିବି।
କେତେ ଦିନ ହେଲାଣି ତମେ ଶିଖୁଛ? କେତେ ଦିନ ହେଲା ତମେ ଶିଖୁଛ? କେତେ ମାସ ହେଲା?
2 ମାସ। ମେମୋରି ପାୱାର ବଢ଼ିଲା।
ଆଖି ବନ୍ଦ କରିକି ଗୋଟେ ଥାର୍ଡ଼ I ଗୋଟେ ଆକ୍ଟିଭ ହେଇଯାଇଛି। ସିଏ ବର୍ତ୍ତମାନ ଆଖି ବନ୍ଦ କରିକି ସେ ପଢ଼ିପାରୁଛି ଆଉ ଲେଖିପାରୁଛି। ଘରର କୌଣସି ଜିନିଷ ଖୋଜିକି ଆଣିକି ଦେ ବୋଲି କହିଲେ ଦେଇପାରୁଛି। ଏବଂ ତାର ଆଉ ଗୋଟେ ଜିନିଷ ହେଲା କି କନଫିଡେନ୍ସ ଗୋଟେ ବଢ଼ିଯାଇଛି, ସେଲ୍ଫ କନଫିଡେନ୍ସ ବଢ଼ିଯାଇଛି।
ଆଖିରେ ଅନ୍ଧପୁଟୁଳି ବାନ୍ଧି ଏହି କୁନି ଛାତ୍ରଛାତ୍ରୀମାନେ ଯେପରି ଚମତ୍କାର ଦେଖାଉଛନ୍ତି, ତାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।